ମହାରାଷ୍ଟ୍ର ମହାନାଟକର ଅବସାନ, କେହି ଗଢ଼ି ପାରିଲେନି ସରକାର। ଫଳାଫଳ 19 ଦିନ ପରେ ଜାରି ହେଲା ରାଷ୍ଟ୍ରପତି ଶାସନ। ରାଜ୍ୟପାଳଙ୍କ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ। ଆଜିଠୁ ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥର ଖୋଲିଛି 1500 ଷ୍ଟଲ, ମୁଖ୍ୟ ଆକର୍ଷଣ ମୋ ରିକ୍ସା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଉତ୍ସବ ମୁଖର ଟ୍ୱିନ୍ ସିଟି। ମନେ ପଡ଼ିଲା ଅତୀତର ଗୌରବ। ରାଜଧାନୀର ବିନ୍ଦୁସାଗର ଓ ଦୟାନଦୀ କୂଳରେ ଶ୍ରଦ୍ଧାଳୁ ଭସାଇଲେ ଡଙ୍ଗା। କଟକ ଗଡ଼ଗଡ଼ିଆ ଘାଟରେ ହେଲା ବୋଇତ ବନ୍ଦାଣ ଉତ୍ସବ। କାର୍ତ୍ତିକ ପୂର୍ଣ୍ଣିମାରେ ଗୋପାଳପୁର ବେଳାଭୂମି ହେଲା ଲୋକାରଣ୍ୟ। ହଜାର ହଜାର ଶ୍ରଦ୍ଧାଳୁ ସମୁଦ୍ରରେ ବୁଡ଼ ପକାଇ ସୂର୍ଯ୍ୟ ପୂଜା ସହ ଭସାଇଲେ ଡଙ୍ଗା। ବୋଇତ ବନ୍ଦାଣ ଉତ୍ସବ ପାଇଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ମହାକାର୍ତ୍ତିକର ଶେଷ ଦିନରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସମୁଦ୍ରରେ ବୁଡ଼ ପକାଇ ଦର୍ଶନ କଲେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ସଂଘର୍ଷରୁ ସଫଳତା, ଘାତ ପ୍ରତିଘାତ ଭିତରେ ଛୁଇଁଲେ ସଙ୍ଗୀତର ଶୀର୍ଷ। ଓଡ଼ିଶୀ ଓ ହିନ୍ଦୁସ୍ତାନୀ ସଙ୍ଗୀତ ଡିଗ୍ରୀ ହାସଲ କଲେ ଦୃଷ୍ଟିହୀନ କଣ୍ଠଶିଳ୍ପୀ ମେଘମାଳା ପଣ୍ଡା। ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ।